ସମ୍ବର୍ଦ୍ଧନା ସଭାରେ କାନ୍ଦି ପକାଇଲେ ଦିଦି। ଦୀର୍ଘ 20 ବର୍ଷ ଧରି ଗୋଟିଏ ସ୍କୁଲରେ ଶିକ୍ଷାଦାନ କରିଥିବା ବେଳେ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଦିଦିଙ୍କୁ ଝୁରୁଛନ୍ତି ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ। ଦିଦିଙ୍କର ଭଲ ପାଇବା, ସ୍ନେହ ଓ ସରଳ ଗୁଣକୁ ଆଜିର ସଭାରେ ବଖାଣୁଛନ୍ତି କୁନି କୁନି ପିଲା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଉଳାବନ୍ଧ ପଞ୍ଚାୟତର ନୀଳକଣ୍ଠ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ହୋଇଛି ସେବାନିବୃତ୍ତ ସମ୍ବର୍ଦ୍ଧନା ଉତ୍ସବ। ଉକ୍ତ ଉତ୍ସବରେ ଗ୍ରାମର ସରପଞ୍ଚ ରଶ୍ମିତା ବେହେରା, ସମାଜସେବୀ ବିଜୟ କୁମାର ବେହେରା, ପୂର୍ବତନ ସରପଞ୍ଚ ଜୟକୃଷ୍ଣ ବେହେରା, ବିଦ୍ୟାଳୟ ପ୍ରତିଷ୍ଠାତା ଡକ୍ଟର ମଧୁସୂଦନ ସେନାପତି, ୟୁପି ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ କବିତା ଘଡ଼େଇ, ହାଇସ୍କୁଲ ପ୍ରଧାନ ଶିକ୍ଷକ ସୁଦର୍ଶନ ପରିଡ଼ା, ଶିକ୍ଷକ ସଂଘର ସଭାପତି ବିଦ୍ୟାଧର ପାଟଯୋଶୀ, ସମ୍ପାଦକ ପୂର୍ଣ୍ଣାନନ୍ଦ ସାହୁ, ସିଆର୍ସିସି ସରଳ ସିଂ ଅଶୋକ କୁମାର ଘଡ଼େଇଙ୍କ ସମେତ ସିଆର୍ସିସି ଗଙ୍ଗାଧରପୁର ଭାସ୍କର ଘଡ଼ାଇ ମଞ୍ଚାସୀନ ଅତିଥି ରୂପେ ମଞ୍ଚ ମଣ୍ଡନ କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଗ୍ରାମବାସୀ, ଶିକ୍ଷାବିତ୍, ଅବସରପ୍ରାପ୍ତ ଶିକ୍ଷକ ବିଜୟ ସ୍ୱାଇଁ, ସତ୍ୟେନ୍ଦ୍ର ସ୍ୱାଇଁ, ରଘୁନାଥ ପଣ୍ଡା, ଶାନ୍ତନୁ ଜେନା, ବୁଲା ସାହୁଙ୍କ ସମେତ ବିଦ୍ୟାଳୟ ପରିଚାଳନା କମିଟି ଉପସ୍ଥିତ ରହିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସମ୍ବର୍ଦ୍ଧନା ସଭା ଗୋଟେ ଅନୁଷ୍ଠିତ ହେଇଛି। ପାଖାପାଖି 20 ବର୍ଷ ହେଲା ମ୍ୟାଡ଼ାମ୍ ସ୍କୁଲରେ ପିଲାଙ୍କୁ ଶିକ୍ଷାଦାନ କରି ଆସୁଥିଲେ। ଆଜି କେମିତି ଅନୁଭବ ହେଉଛି ଆପଣଙ୍କୁ?
ମୁଁ ଶ୍ରୀ ଜୟକୃଷ୍ଣ ବେହେରା, ଅନଡିଭାଇଡେଡ଼ ନଈରୀ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ଏମିତିଆ ବାଡ଼େଇବ ସାଉଣ୍ଡ।
ଆଜି ଆମେ ସମସ୍ତେ ମର୍ମାହତ ଏଇଥିପାଇଁ, ଦୀର୍ଘ 20 ବର୍ଷ ଧରି ଯେଉଁ ଶିକ୍ଷୟିତ୍ରୀ ଆମର ଅନୁଷ୍ଠାନରେ ଶିକ୍ଷାଦାନ କରୁଥିଲେ, ସେ ମହାଶୟ ଆଜି ବିଦାୟ, ଅବସରକାଳୀନ ବିଦାୟ ନେଉଛନ୍ତି। କିନ୍ତୁ ତାଙ୍କ ଶିକ୍ଷକତା ସମୟରେ କୌଣସି ପ୍ରକାର ଦାଗ ଲାଗିନଥିଲା, କୌଣସି ପ୍ରକାର ଛନ୍ଦ ମନ୍ଦ ତାଙ୍କୁ ସ୍ପର୍ଶ କରିନଥିଲା। ଗଣିତର ଜ୍ଞାନରେ ଅଗାଧ ଜ୍ଞାନ ତାଙ୍କର। ପିଲାଙ୍କୁ ଯେଉଁଭଳି ଭାବରେ ସେ ଶିକ୍ଷାଦାନ କରିଛନ୍ତି, ଗଣିତର ଶିକ୍ଷା ଲାଭ କରି ପିଲାମାନେ ଆଜି ବହୁ ଉଚ୍ଚକୋଟୀର ପଦବୀରେ ଅବସ୍ଥାନ କରିଛନ୍ତି।
ଚିପିବ ନା ଆଉ।
ତେଣୁ ସମସ୍ତଙ୍କୁ ଆମେ ଗ୍ରାମବାସୀଙ୍କ ତରଫରୁ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ।
ମୁଣ୍ଡ ଉପରୁ ଛାଡ଼।
ଆମେ ଏମିତି ଗଣିତ ଶିକ୍ଷୟିତ୍ରୀଟିଏ ଆମେ ପାଇବା ଭାରି କଷ୍ଟ। ତେଣୁ ଗାଁ ତରଫରୁ ସମସ୍ତ ଗ୍ରାମବାସୀ ମର୍ମାହତ ସହିତ ଗୁରୁକୁଳ ଏବଂ ଛାତ୍ରଛାତ୍ରୀ, କୁନି କୁନି ଛାତ୍ରଛାତ୍ରୀମାନେ ମଧ୍ୟ ସମସ୍ତେ ମର୍ମାହତ। ତାଙ୍କ ଜୀବନରେ ଶିକ୍ଷକତା ସମୟରେ କୌଣସି ପ୍ରକାର ଦାଗ ତାଙ୍କ ଶିକ୍ଷକତା ସମୟରେ ଲାଗିନାହିଁ।
ସମ୍ବର୍ଦ୍ଧନା ଉତ୍ସବ ହେଉଥିଲା, କେମିତି ଆପଣଙ୍କର ଅନୁଭୂତି ରହିଛି ସ୍କୁଲ ସହିତ? ପାଖାପାଖି ବହୁତ ବର୍ଷ ଧରି ଆପଣ ଏ ସ୍କୁଲରେ ମଧ୍ୟ ରହିଛନ୍ତି, କ'ଣ କହିବେ?
ମୁଁ ତ ଏଇ ସ୍କୁଲରେ 19 ବର୍ଷ ହେଲା, ଦୀର୍ଘ 19 ବର୍ଷ ହେଲା ଚାକିରି କରିଛି। ଆଉ ଏ ଅନୁଷ୍ଠାନର ଶିକ୍ଷକ, ମୋର ସହକାରୀ ଯେଉଁ ସହ ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନେ ମୋତେ ଯାହା ସହଯୋଗ ଏବଂ ସାହାଯ୍ୟ ସହାନୁଭୂତି ଦେଇଛନ୍ତି, ମୁଁ ତାଙ୍କ ଋଣ କେବେ ଶୁଝିପାରିବି ନାହିଁ। ଆଉ ଏ ବଉଳାବନ୍ଧ ଗ୍ରାମବାସୀ ମାନେ ମୋତେ ମଧ୍ୟ ଏଠି 19 ବର୍ଷ ଭିତରେ କିଛି ମୁଁ ତାଙ୍କଠୁ କିଛି ଖରାପ ବ୍ୟବହାର କିମ୍ବା ମୋର ଟ୍ରାନ୍ସଫର୍ ପାଇଁ କେବେ ଚେଷ୍ଟା କରିନାହାନ୍ତି। ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ମୋର ଶିକ୍ଷକ ଭାଇ ଭଉଣୀମାନଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ମୋର ଯେଉଁ ଶିକ୍ଷକ ସଂଘର ସଭାପତି ଆଉ ରିଟାୟାର୍ଡ଼ ସଂଘ ଶିକ୍ଷକ ସଂଘର ସଭାପତି ସାର୍ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି। ଏତିକି ମୁଁ ତାଙ୍କ ଲାଗି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଯାହା ମୋ ଶିକ୍ଷକ ଜୀବନ ଆଜି ସାର୍ଥକ ହୋଇଛି, ସମସ୍ତଙ୍କର ଭଲ ପାଇବା ପାଇଛି। ଆଉ ଏଇଟା ମୋ ଜୀବନର ଗୋଟେ ଅବିସ୍ମରଣୀୟ ଦିନ।
ସେତିକି ଆଉ ଗୋଟେ 20 ମିନିଟ୍ ହେଇଗଲାଣି।
ମୁଁ ଏବେ ମୋର ଏଇ ଅନୁଷ୍ଠାନ ଏବଂ ମୋର ଶିକ୍ଷକ ବନ୍ଧୁ ଆଉ ମୋର ପିଲାମାନେ, ଏମାନଙ୍କ କଥା ସବୁବେଳେ ମୋର ମନେ ରହିବ। ଆଉ ମୁଁ ଏତିକି କହି ମୋର ଇଏ।
ନମସ୍କାର, ମୋ ନାମ ନରେନ୍ଦ୍ର କୁମାର ପଲାଇ, ବଉଳାବନ୍ଧ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ବର୍ତ୍ତମାନ। ଆଜି ଏଇ ବଉଳାବନ୍ଧ ଗ୍ରାମ ପଞ୍ଚାୟତରେ ଗୋଟିଏ ଶିକ୍ଷାଦାତା ଅଛି, ଯାହାର ନାମ ଥିଲା ନୀଳକଣ୍ଠ ହାଇସ୍କୁଲ ଏବଂ ନୀଳକଣ୍ଠ ଉପର ବିଦ୍ୟାଳୟ। ସେଥିରେ ଜଣେ ପ୍ରଧାନ ଶିକ୍ଷକ ଥିଲେ ଆମର ଉର୍ମିଳା ମ୍ୟାମ୍ ଜଣେ, ତାଙ୍କ ଡାକ ନାଁ ହେଉଛି ବିଶାଳ ଦିଦି। ଯାହା ହଉ, ସେ ଆଜି 20 ବର୍ଷ କାଳ ଦେଖି ଆମକୁ ଏଠି ନା ଆମ ଅଞ୍ଚଳର ପ୍ରାୟତଃ 10,000 ପିଲାଙ୍କୁ ସେ ଏଠିକିନା ଶିକ୍ଷାଦାତା ଦେଉଥିଲେ। ତାଙ୍କର ସେ ଜଣେ ମେଧାବୀ ବୃତ୍ତି ଛାତ୍ର ଥିଲେ ଏବଂ ସେ ଏକାଥରକରେ ସେ ଗଣିତଜ୍ଞ ମଧ୍ୟ ଥିଲେ। ଏହି ବିଦ୍ୟାଳୟରେ ବହୁତ ଲୋକଙ୍କୁ ତାଙ୍କଠୁ ସେ ଶିକ୍ଷାଦାନ ପାଇ ଆଜି ଉତ୍ତୀର୍ଣ୍ଣ ହୋଇ ଭବିଷ୍ୟତରେ କିଛି ନା କିଛି କରିଛନ୍ତି।
ତ ସେଇ ବିଦାୟକାଳୀନ ସମ୍ବର୍ଦ୍ଧନା ଆଜି ଆମକୁ ବହୁତ ଦୁଃଖ ଲାଗିଲା, ଯେହେତୁ ସେ ଦିଦିଙ୍କର ଯେଉଁ ବିଶ୍ୱାଳ ଦିଦି, ପିଲାମାନଙ୍କର କୁନି କୁନି ପିଲାମାନଙ୍କର ଯେଉଁ ସ୍ୱର ଉତ୍ତୋଳନ, ଯେଉଁ ବିଶ୍ୱାଳ ଦିଦି ଆମର ପ୍ରିୟ ଦିଦି ନାହାନ୍ତି, ହୁଏତ ଆଉ କାଲି ଆଉ ଏଇଟା ଶୁଣିବାକୁ ମିଳିବ ନାହିଁ। ତେଣୁ ଆଜି ବହୁତ ଦୁଃଖର ଗର୍ବ, ଏଇ ନୀଳକଣ୍ଠ ହାଇସ୍କୁଲ, ଏଇ ନୀଳକଣ୍ଠ ଉଚ୍ଚ ବିଦ୍ୟାଳୟରେ ଗୋଟେ ଚିରନ୍ତନ ସ୍ମୃତି ହେଇ ରହିଗଲା ଆମର ବିଶ୍ୱାଳ ଦିଦିଙ୍କ ଉପରେ। ତାଙ୍କର ଯେଉଁ ପ୍ରେରଣା, ଯେଉଁ ମାର୍ଗଦର୍ଶୀ, ଯେଉଁ ଛାତ୍ରମାନଙ୍କର ଆଗକୁ ବଢ଼ାଇବା ଏବଂ ଭଲ ପାଇବା ସ୍ନେହ ଥିଲା, ଯାହା ହଉ ସେଭଳି ଦିଦିଙ୍କ ଆଜି ଆମେ ହରାଇ ଆଜି ବିଦାୟ ଦେଇ ଏଇ ସ୍କୁଲ ଆଜି ବହୁତ ଗର୍ବିତ। ଏଥିସହିତ ମୁଁ ଛୋଟ ଛୋଟ ପିଲାଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ସମାପ୍ତ।
କ'ଣ ପରିଚୟ ଦେବେ, କ'ଣ କହିବେ? ଆଜି ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଗୋଟେ ହେଉଥିଲା, କ'ଣ କହିବେ ଉପରେ?
ମୁଁ ଚିଲିକା ପ୍ରାଥମିକ ଶିକ୍ଷକ ସଂଘର ସଭାପତି। ଆମର ଆଜି ଉର୍ମିଳା ପ୍ରଧାନଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଛି। ଏ ତ 60 ବର୍ଷରେ ଅବସର ନେବା ଏହା ଗୋଟେ ତ ଚିରାଚରିତ ପ୍ରଥା। ସେ ଯେଉଁ ପିଲାମାନଙ୍କ ପ୍ରତି ଯେଉଁ ସ୍ନେହ, ଶ୍ରଦ୍ଧା, ପ୍ରେମ ଦେଇଛନ୍ତି ତା ଅବିସ୍ମରଣୀୟ। ଯାହା ହଉ, ଏଲିମେଣ୍ଟାରୀ ଟିଚରମାନଙ୍କ ପ୍ରତି, ଏଲିମେଣ୍ଟାରୀ ଟିଚର ଛାତ୍ରଛାତ୍ରୀମାନଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଦେଇଥାନ୍ତି, ଯେଉଁ କଷ୍ଟ କରିଥାନ୍ତି, ଅନ୍ୟ କେଉଁଠି ଦେଖିବା ମିଳିବ ନାହିଁ। କିନ୍ତୁ ଦୁଃଖ ଏତିକି ହେଉଛି, ଯେଉଁ NPS ହେଇଛନ୍ତି, ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ରେ ଯେଉଁ ହେଇଛନ୍ତି, ଯେଉଁମାନେ ପୋଷ୍ଟିଂ ହେଇଛନ୍ତି, ସେମାନେ ଯେଉଁ ଅଳ୍ପ ସ୍ୱଳ୍ପ, ପୁରା ବହୁତ କମ୍ 2000 3000 ଟଙ୍କା ପେନ୍ସନ୍ ପାଉଛନ୍ତି, ସେ ହେଉଛି ଦୁଃଖ। ଏବଂ ସାରା ଜୀବନ କିଭଳି ଭାବରେ 60 ବର୍ଷ ପରେ ପୁଣି କେମିତି କଟିବ ଜୀବନ ଏବଂ ପରିବାର କେମିତି ପୋଷଣ କରିବେ, କିଭଳି ଭାବରେ ନିଜ ଖର୍ଚ୍ଚ କରିବେ, ସେଇଟା ବହୁତ ଦୁଃଖ। ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ନିଶ୍ଚିତ ଭାବରେ ଓଲ୍ଡ ପେନ୍ସନ୍ ସ୍କିମ୍ କରନ୍ତୁ, ଯାହାଫଳରେ ଅବସରପ୍ରାପ୍ତ ଶିକ୍ଷକ ନିଶ୍ଚିତ ଭାବରେ ଉପକୃତ ହୋଇପାରିବ। ଏହା ମୋର ସରକାରଙ୍କ ପାଖରେ ମଧ୍ୟ ଆମର ଅନୁରୋଧ ରହିଛି, ଅନୁରୋଧ ମଧ୍ୟ କରିଛୁ।
କହିବା, ଆଜି ମ୍ୟାଡ଼ାମକୁ ଯେଉଁ ବିଦାୟ ଦିଆଗଲା, କେମିତି ଦୁଃଖ ଅନୁଭବ ହେଉଛି?
ମୋ ନାମ ରାକ୍ଷୀ ରାଉତ। ଆଜି ନୀଳକଣ୍ଠ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ମୁଁ କହୁଛି ଯେ ଆଜି ଆମ ଉର୍ମିଳା ପ୍ରଧାନ ଦୁଃଖ ତ ଲାଗୁଛି ଆମକୁ, ହେଲେ ଆମେ ଖୁସିରେ ଖୁସିରେ କେମିତି ତାଙ୍କ ଜୀବନକୁ ଭଗବାନଙ୍କ ପାଖରେ ଡାକିବା, କେମିତି ଖୁସିରେ କଟିବ, ସେଥିପାଇଁ ମୁଁ ଆଜି ଦୁଃଖ କରୁଛି।
ମୋର ଏନ୍ଏଚ୍ ଭଲ ବାଜିବ ଶକ୍ତିଟା ଆଗରେ ଅଛି।
ମୋତେ ତ ବହୁତ ଦୁଃଖ ଲାଗୁଛି, ହେଲେ କିଛି କହିବାକୁ ଚାହୁଁଛି ଯେ ଦିଦି ଆମର ବହୁତ ସରଳ ଓ ତାଙ୍କେ କେଉଁ କାର୍ଯ୍ୟରେ ଅବହେଳା କରିନାହାନ୍ତି, ସବୁ କାର୍ଯ୍ୟ ସଠିକ୍ ଭାବେ କରିଛନ୍ତି। ସେ ଆମମାନଙ୍କୁ ବହୁତ ଭଲ ପାଉଛନ୍ତି, ପିଲାମାନଙ୍କୁ ନିଜ ପିଲା ଭାବୁଛନ୍ତି। କେମିତି ଗୋଟେ ପିଲାକୁ ପାଠ ପଢ଼ିବା, ସେଥିପାଇଁ ସେ ଧ୍ୟାନ ସହିତ କାର୍ଯ୍ୟ କରୁଛନ୍ତି। ସେ କେବେ ହେଲେ ବି ଚାହୁଁନାହାନ୍ତି ଯେ ମୋ ପିଲା, ସେ ନିଜ ପିଲାକୁ ମୋ ପିଲା ଭାବୁଛନ୍ତି। କହିଛନ୍ତି ପାଠ ପଢ଼ିଲେ ହିଁ ଜୀବନରେ କିଛି ଉନ୍ନତି କରିପାରିବେ। ସେଥିପାଇଁ ସେ ପ୍ରଥମେ ହିଁ ପଢ଼େଇ ଚାଲେ ଆମକୁ କଷ୍ଟ। ଆମେ ତ ଆଜି ମୁଁ ଯେଉଁଠିକି ଗଲେ ବି ମୋର ଏହି ଦିଦିଙ୍କର କଥା ମନେ ରହିଥିବ। ମୁଁ ଆଜି ଗର୍ବିତ ଯେ ମୁଁ ଆମ ଦିଦିଙ୍କ ପାଖରେ ପାଠ ପଢ଼ୁଛି।